ଭାରତ-ଆଫଗାନିସ୍ତାନ ୨ୟ ଟି-୨୦ ସିରିଜ ସିଲ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତ-ଆଫଗାନିସ୍ତାନ ଟି-୨୦ ସିରିଜ ଆଜି ଖେଳାଯିବ ସିରିଜର ଦ୍ୱିତୀୟ ମ୍ୟାଚ୍। ପୂର୍ବରୁ ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିବାକୁ ଟାର୍ଗେଟ ରଖିବ ରୋହିତ ବାହିନୀ। ତେବେ ଦ୍ୱିତୀୟ ଟି-୨୦ରେ ଖେଳିପାରନ୍ତି ବିରାଟ କୋହଲି। ଦୀର୍ଘ 14 ମାସ ପରେ ଟି-୨୦ କ୍ରିକେଟକୁ କମବ୍ୟାକ୍ କରିବେ ବିରାଟ କୋହଲି। ପ୍ରଥମ ଟି-୨୦ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି 158 ରନ କରିଥିଲା ଭ୍ରମଣକାରୀ ଦଳ, ଯାହାର ପିଛା କରି ଭାରତୀୟ ଟିମ୍ ଏହି ଟାର୍ଗେଟକୁ 17 ଓଭରରେ 4 ୱିକେଟ ହରାଇ ହାସଲ କରିଥିଲା। ମ୍ୟାଚରେ ଦମଦାର ପ୍ରଦର୍ଶନ ଲାଗି ଯୁବ ଅଲରାଉଣ୍ଡର ଶିବମ ଦୁବେଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚର ପୁରସ୍କାରରେ ବିବେଚନା କରାଯାଇଥିଲା। ହୋଲକର ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟି-୨୦ ମ୍ୟାଚ୍। ଏହି ମ୍ୟାଚ୍ ଜରିଆରେ ଟି-୨୦ କ୍ରିକେଟକୁ କମବ୍ୟାକ୍ କରିପାରନ୍ତି ବିରାଟ କୋହଲି। 2022 ଟି-୨୦ ବିଶ୍ୱକପ୍ ପରଠାରୁ କୌଣସି ଟି-୨୦ ମ୍ୟାଚ୍ ଖେଳି ନଥିଲେ ବିରାଟ କୋହଲି। ତେଣୁ ଯଦି ଆଜି ବିରାଟ କୋହଲି ଟିମକୁ ଫେରୁଛନ୍ତି, ତେବେ ତାଙ୍କ ବଦଳରେ କିଏ ବେଞ୍ଚରେ ବସିବ, ତାଙ୍କୁ ନେଇ ଏବେଠୁ କଳ୍ପନା ଜଳ୍ପନା ଚାଲିଛି। ହୁଏତ ତିଲକ ବର୍ମା କିମ୍ବା ଶୁଭମନ ଗିଲଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ତାଙ୍କ ବଦଳରେ ବିରାଟ କୋହଲି ଆଜିର ମ୍ୟାଚ୍ ଖେଳିପାରନ୍ତି। ସେହିପରି ଆଫଗାନିସ୍ତାନ ଦଳରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାର ସୂଚନା ରହିଛି। ଖାସ୍ କରି ରସିଦ ଖାନଙ୍କୁ ମିଳିପାରେ ଟିମରେ ଏଣ୍ଟ୍ରି। ତେବେ ଦେଖାଯାଉ ଭାରତୀୟ ଟିମକୁ କିପରି ଅଟକାଉଛି ଆଫଗାନିସ୍ତାନ ଟିମ୍।